Good morning, student. ମୁଁ ଅଞ୍ଜନ କୁମାର ନାଗ welcome କରୁଛି ଅଞ୍ଜନ ଏକାଡେମୀକୁ। ସମ୍ ଇଣ୍ଟରନାଲ ଇସ୍ୟୁ ଥିଲା ମାଇ ଡିୟର ଷ୍ଟୁଡେଣ୍ଟ, ତେଣୁକରି ଆପଣମାନଙ୍କର ଭିଡ଼ିଓ ଟାଇମିଂଲି ଆସୁନଥିଲା, ଟାଇମ୍ରେ ଆସୁନଥିଲା। ବଟ୍ ଏଣୁ ଏଣିକି ଆପଣମାନେ ରେଗୁଲାର ଭିଡ଼ିଓ ପାଇବେ, ରାଇଟ୍? I Hope, ମୁଁ ଆଶା କରିବି ଆପଣମାନେ ବହୁତ ଭଲ ଭାବରେ ପଢ଼ିଥିବେ, ଠିକ୍ ଅଛି? ଆମର ପ୍ରତ୍ୟେକ ଭିଡ଼ିଓକୁ ଦେଖିଥିବେ। ଏଣୁ ଏଣିକି ଆପଣମାନଙ୍କର ଭିଡ଼ିଓ ରେଗୁଲାର ଆସିବ ମାଇ ଡିୟର ଷ୍ଟୁଡେଣ୍ଟ, ଓକେ? ତ ଗୋଟେ ଜିନିଷ ଭଲ ଭାବରେ ଧ୍ୟାନ ଦିଅନ୍ତୁ, ଏଇ ଭିଡ଼ିଓର ଲିଙ୍କରେ ମୁଁ ଆପଣମାନଙ୍କୁ ଆମର ଇଂଲିଶ ମିଡ଼ିୟମ ଷ୍ଟୁଡେଣ୍ଟମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲର ଲିଙ୍କ ଏଥିରେ ଡେସ୍କ୍ରିପସନ୍ ଲିଙ୍କରେ ଆପଣମାନଙ୍କୁ ଦେଉଛି। ଆପଣମାନେ ସେଇ ଲିଙ୍କକୁ ଯାଇକି ଆପଣମାନେ ଇଂଲିଶ ମିଡ଼ିୟମର ଭିଡ଼ିଓ ମଧ୍ୟ ଦେଖିପାରିବେ, ଠିକ୍ ଅଛି ମାଇ ଷ୍ଟୁଡେଣ୍ଟ? ବା ନିଜର ସାଙ୍ଗସାଥି ବା କୌଣସି ସମ୍ପର୍କୀୟ ଲୋକ ଅଛନ୍ତି, ସେମାନଙ୍କୁ ମଧ୍ୟ ଚ୍ୟାନେଲଟିକୁ ରେଫର କରିପାରିବେ, ଠିକ୍ ଅଛି? CBSE ପ୍ୟାଟର୍ନରେ ଆମର ମ୍ୟାଥମେଟିକ୍ସ ଭିଡ଼ିଓ ପ୍ରଥମେ ଆସୁଛି, ତେଣୁକରି ଲିଙ୍କ ଡେସ୍କ୍ରିପସନରେ ଲିଙ୍କଟି ଅଛି। ତେଣୁକରି ଆପଣମାନେ ଲିଙ୍କକୁ ଯାଇକି, ଡେସ୍କ୍ରିପସନକୁ ଯାଇକି ଲିଙ୍କକୁ କ୍ଲିକ୍ କରିକି ଆପଣମାନେ ଚ୍ୟାନେଲଟିକୁ କ'ଣ ଯାଇପାରିବେ, ଭିଜିଟ୍ କରିପାରିବେ, ଠିକ୍ ଅଛି? ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ସେଠାରେ, ତ ଆମର ଏ ଯେଉଁ ପ୍ରୟାସଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭଲ ଲାଗେ, ତାହେଲେ ମାଇ ଷ୍ଟୁଡେଣ୍ଟ ଆପଣମାନେ ଚ୍ୟାନେଲଟିକୁ 100% ସବସ୍କ୍ରାଇବ୍ କରିବେ, ଠିକ୍ ଅଛି? ଡେସ୍କ୍ରିପସନ୍ ଲିଙ୍କରେ, ଡେସ୍କ୍ରିପସନ୍ରେ ଆପଣ ଲିଙ୍କ ଅଛି, ଚ୍ୟାନେଲର ଲିଙ୍କ ଅଛି, ସେଇ ଜିନିଷକୁ ଆପଣମାନେ ଧ୍ୟାନ ଦେବେ, ଠିକ୍ ଅଛି? ଆମେ ଟାଇମ୍କୁ ୱେଷ୍ଟ ନ କରିକି ଆମେ କ'ଣ ଡିସ୍କସ୍ କରୁଥିଲେ? ଇଂଲିଶର, ଆମେ ଇଂରାଜୀର କ'ଣ ଡିସ୍କସନ୍ କରୁଥିଲେ? ଆମେମାନେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଡିସ୍କସନ୍ କରୁଥିଲେ। ବର୍ତ୍ତମାନ ସମୟରେ, ବର୍ତ୍ତମାନ ଯେଉଁ କାମଟି ଚାଲିଛି ନା, ସେଠାରେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବ୍ୟବହାର କରୁଛେ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବ୍ୟବହାର କରୁଛେ। ଆକ୍ଚୁଆଲି ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ବ୍ୟବହାର କରିକି ଆମେ କେତେ ଗୁଡ଼ିଏ ସେଣ୍ଟେନ୍ସ ତିଆରି କରୁଛେ? ଏଫର୍ମେଟିଭ୍ ସେଣ୍ଟେନ୍ସ କିମ୍ବା ପଜିଟିଭ୍ ସେଣ୍ଟେନ୍ସ, ସେକେଣ୍ଡରେ ନେଗେଟିଭ୍ ସେଣ୍ଟେନ୍ସ, ଦେନ୍ ଆମର interrogative sentence, negative interrogative sentence and interrogative sentence with WH family, right? ଏପରି ସେଣ୍ଟେନ୍ସ ଗୁଡ଼ିକୁ ଆମେ ବିଭିନ୍ନ ପ୍ରକାର ସେଣ୍ଟେନ୍ସ ଆମେ ବନାଉଛେ, ରାଇଟ୍? I Hope ଆପଣମାନେ present part indefinite, present simple ବା ପ୍ରେଜେଣ୍ଟ ଇନଡେଫିନାଇଟ୍ର ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକୁ ଯାଇ ଆପଣମାନେ ଡିଟେଲ୍ସରେ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ, ଠିକ୍ ଅଛି? ଆପଣମାନେ ରେଗୁଲାର ଭିଡ଼ିଓ ଗୁଡ଼ିକୁ ଦେଖୁଥାନ୍ତୁ, ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକୁ ରେଗୁଲାର ଦେଖୁଥାନ୍ତୁ, ରାଇଟ୍? ଆପଣମାନେ 100% ଇଂରାଜୀ ଆପଣମାନେ ଭଲ ଭାବରେ ଲେଖିପାରିବେ, ଇଂରାଜୀ ବୁଝିପାରିବେ ଏବଂ ଇଂରାଜୀ ପଢ଼ି ଶିଖିପାରିବେ, ଠିକ୍ ଅଛି? ସୋ ମାଇ ଡିୟର ଷ୍ଟୁଡେଣ୍ଟ, ଏଥିରେ କିଛି ଡାଉଟ୍ ନାହିଁ। ଆପଣମାନେ ରେଗୁଲାର ଭିଡ଼ିଓଟିକୁ ୱାଚ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ୱାଚ୍ କରନ୍ତୁ। ଏ ଭିଡ଼ିଓକୁ ମଧ୍ୟ ଅଧାରୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଗୁଡ଼ିଏ ଜିନିଷ ଆମେ ଜାଣିପାରିବା, ଠିକ୍ ଅଛି? ଚାଲନ୍ତୁ ଆରମ୍ଭ କରିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବା ପ୍ରେଜେଣ୍ଟ ଇମ୍ପରଫେକ୍ଟ ଟେନ୍ସ। ଆପଣମାନଙ୍କୁ ମୁଁ ପ୍ରିଭିୟସ୍ ଭିଡ଼ିଓରେ ଅଲରେଡ଼ି କହିଥିଲି ଯେ ଯେଉଁ କାମଟି ବର୍ତ୍ତମାନରେ ଅସମ୍ପୂର୍ଣ୍ଣ ଅବସ୍ଥାରେ ଅଛି, ଯଥା ମୁଁ ଆପଣମାନଙ୍କୁ ପଢ଼ାଉଅଛି, that means ଏଇ ସେଣ୍ଟେନ୍ସଟି କ'ଣ ଆସୁଛି? ଏଇ ବାକ୍ୟଟି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସରେ ଆସୁଛି। ମୁଁ ଆପଣମାନଙ୍କୁ ପଢ଼ାଉଅଛି, ରାଇଟ୍? ମୋବାଇଲରୁ ମୁଁ କଥା ହେଉଅଛି, that means ସେଇଟା ମଧ୍ୟ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ, ଠିକ୍ ଅଛି? ସେମାନେ ବଜାରକୁ ଯାଉଛନ୍ତି, that means ସେଇଟା ମଧ୍ୟ, ସେଇ ବାକ୍ୟଟି ମଧ୍ୟ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ, ଠିକ୍ ଅଛି? ତାର ୱାର୍ଡରୁ ଆମେ ଜାଣିପାରୁଛେ, ତାର ନାଁରୁ ଆମେ ଜାଣିପାରୁଛେ ପ୍ରୋଗ୍ରେସିଭ୍, ଯେଉଁ କାମଟି ପ୍ରୋଗ୍ରେସରେ ଥିବ, କଣ୍ଟିନ୍ୟୁଅସରେ ଥିବ, କଣ୍ଟିନ୍ୟୁ ଥିବ, ସମ୍ପୂର୍ଣ୍ଣ ହେଇନଥିବ, ରାଇଟ୍? ଅସମ୍ପୂର୍ଣ୍ଣ ଅବସ୍ଥାରେ ଥିବ, ସେଇ ଜାଗାରେ ଆମେ କ'ଣ ବ୍ୟବହାର କରିବା? କେଉଁ ଟେନ୍ସର ଫର୍ମାଟ୍ ବ୍ୟବହାର କରିବା? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବ୍ୟବହାର କରିବା। ଓକେ ମାଇ ଡିୟର ଷ୍ଟୁଡେଣ୍ଟ, ତ ଆପଣମାନେ ଅଲରେଡ଼ି ସେଣ୍ଟେନ୍ସର ଷ୍ଟ୍ରକ୍ଚର ତ ଜାଣିଥିବେ, ସେଣ୍ଟେନ୍ସର ଷ୍ଟ୍ରକ୍ଚର ଜାଣିଥିବେ ମାଇ ଡିୟର ଷ୍ଟୁଡେଣ୍ଟ। ସେଣ୍ଟେନ୍ସର ଷ୍ଟ୍ରକ୍ଚର ଆମର କ'ଣ? ଆମର ଯେଉଁ ଏଫର୍ମେଟିଭ୍ ସେଣ୍ଟେନ୍ସ, ଏଫର୍ମେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ଥିଲା ମାଇ ଡିୟର ଷ୍ଟୁଡେଣ୍ଟ? ଏଫର୍ମେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ଥିଲା? ଏଫର୍ମେଟିଭ୍ ସେଣ୍ଟେନ୍ସ ଷ୍ଟ୍ରକ୍ଚର ଥିଲା, ପ୍ରଥମେ ଆସିବ ସବଜେକ୍ଟ, ତାପରେ ଆସିବ ଏମ୍ କିମ୍ବା ଇଜ୍ କିମ୍ବା ଆର୍, ଠିକ୍ ଅଛି? ଏମ୍, ଇଜ୍, ଆର୍ କେମିତି ବ୍ୟବହାର କରିବା? ସବଜେକ୍ଟକୁ ଦେଖିକି ବ୍ୟବହାର କରିବା, ଠିକ୍ ଅଛି? ସବଜେକ୍ଟ ଯଦି ଆଇ ଅଛି ତାହେଲେ ଏମ୍ ଲାଗିବ, ସବଜେକ୍ଟ ଯଦି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଅଛି ତାହେଲେ ଇଜ୍ ଲାଗିବ, ଆଉ ବାକି ସମସ୍ତ ଜାଗାରେ ସବଜେକ୍ଟ ଯଦି ଥାର୍ଡ ପର୍ସନ ପ୍ଲୁରାଲ ନମ୍ବର ଅଛି କିମ୍ବା ସବଜେକ୍ଟ ଯଦି ୟୁ ଅଛି କିମ୍ବା ସବଜେକ୍ଟ ଯଦି ୱି ଅଛି କିମ୍ବା ଏନି କ'ଣ ଥାର୍ଡ ପର୍ସନ ପ୍ଲୁରାଲ ନମ୍ବରରେ ଆମେ ଆର୍ ଲଗେଇବା, ଠିକ୍ ଅଛି? ଏହାର ୟୁଜେସ୍ ଆମେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକରେ ଡିଟେଲ ଚର୍ଚ୍ଚା କରିଛେ। Subjects am, is, are, am କିମ୍ବା ଇଜ୍ କିମ୍ବା ଆର୍, ଦେନ୍ V4, ଭାର୍ବର ING form। V4 ର ଅର୍ଥ କ'ଣ? ଭାର୍ବର ING form। କ'ଣ ଫର୍ମଟି? ING ଫର୍ମଟି ମାଇ ଷ୍ଟୁଡେଣ୍ଟ, ପ୍ଲସ୍ ଅବଜେକ୍ଟ ବା ଅଦର ୱାର୍ଡ, ଠିକ୍ ଅଛି? ବୁଝିପାରୁଛନ୍ତି? ଏଇଟା ହେଉଛି ତାର ଷ୍ଟ୍ରକ୍ଚର, ମୁଁ ଆପଣମାନଙ୍କୁ ଆଗରୁ କହିଥିଲି। ଠିକ୍ ସେମିତି ନେଗେଟିଭ ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ହେବ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ negative sentence structure, subject, ଠିକ୍ ଅଛି? ଦେନ୍ ଏମ୍, ସବଜେକ୍ଟ ଅନୁସାରେ ଏମ୍ କିମ୍ବା ଇଜ୍ କିମ୍ବା ଆର୍ ଲାଗିବ, ଯେକୌଣସି ଗୋଟିଏ ଲାଗିବ, ପ୍ଲସ୍ not ଲାଗିଯିବ, ଠିକ୍ ଅଛି? ଯେହେତୁ negative sentence, then V4 Plus object. ଠିକ ଅଛି ମାଇ ଡିୟର ଷ୍ଟୁଡେଣ୍ଟ, ବୁଝିପାରୁଛନ୍ତି? ଏପରି ଭାବରେ ଆମେ ନେଗେଟିଭ ସେଣ୍ଟେନ୍ସକୁ ବନେଇବା। ଦେନ୍ ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଦୁଇ ପ୍ରକାର ଥାଏ, ଗୋଟିଏ ହେଉଛି ୱିଥାଉଟ୍ WH family ଆଉ ଗୋଟିଏ ୱିଥ୍ WH family, right? ଯଦି WH family ଲାଗିଥାଏ ତାହେଲେ ପ୍ରଥମେ WH ଫ୍ୟାମିଲିର ୱାର୍ଡଟି ଲାଗିବ, WH ଫ୍ୟାମିଲିର ୱାର୍ଡଟି ଲାଗିବ, ତାପରେ କ'ଣ ଲାଗିବ ମାଇ ଡିୟର ଷ୍ଟୁଡେଣ୍ଟ? ଦେନ୍ ଆମେ ୟୁଜ୍ କରିପାରିବା ଏମ୍ କିମ୍ବା ଇଜ୍ କିମ୍ବା ଆର୍ ୟୁଜ୍ କରିପାରିବା, ଠିକ ଅଛି। ଦେନ୍ ସବଜେକ୍ଟ ଲାଗିବ, ଦେନ୍ V4 form ଲାଗିବ, ଭାର୍ବ 4 ଲାଗିବ, ଦେନ୍ ଅବଜେକ୍ଟ ଲାଗିବ ମାଇ ଡିୟର ଷ୍ଟୁଡେଣ୍ଟ। ଓକେ, V4 ର ଅର୍ଥ ହେଲା ଭାର୍ବର 4 ନମ୍ବର ଫର୍ମର ଅର୍ଥ ହେଲା ଯେ ଭାର୍ବରେ ଆମେ ING form ଲଗେଇବା, ଯେମିତି ଗୋ ରୁ ଗୋଇଂ ହେବ, ଇଟ୍ ରୁ ଇଟିଂ ହେବ, ସିଟ୍ ରୁ ସିଟିଂ ହେବ, ଠିକ ଅଛି, ରିଡ୍ ରୁ ରିଡିଂ ହେବ, ଠିକ ଅଛି। ଏହାକୁ ଆମେ ଭାର୍ବର 4 ନମ୍ବର ଫର୍ମ ବା V4 form ବୋଲିକି କହୁଛେ, ରାଇଟ୍? ଫିର ବି ଯଦି ଆପଣଙ୍କୁ କୋଉ ଜାଗାରେ ଡାଉଟ୍ ରହୁଛି ତାହେଲେ କମେଣ୍ଟ ସେକ୍ସନକୁ ଯାଇକି ଆପଣମାନେ କମେଣ୍ଟ କରନ୍ତୁ, ଠିକ ଅଛି। ଦେଖନ୍ତୁ, ଏଇଟା ହେଲା ଆମର ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ଯଦି ଇଣ୍ଟରୋଗେଟିଭ ସେଣ୍ଟେନ୍ସ ୱିଥାଉଟ୍ WH ଫ୍ୟାମିଲିରେ ଅଛି ତାହେଲେ ମାଇ ଡିୟର ଷ୍ଟୁଡେଣ୍ଟ ଏଇଠୁ ଆମେ ଷ୍ଟାର୍ଟ କରିବା, ଏମ୍ କିମ୍ବା ଇଜ୍ କିମ୍ବା are according to the subject, then subject ଲାଗିବ, ଭାର୍ବ 4 ଲାଗିବ, ଦେନ୍ ଅବଜେକ୍ଟ ଲାଗିବ, ଶେଷରେ କ୍ୱେଶ୍ଚନ ମାର୍କ ଲାଗିବ। କ'ଣ? Question mark. Negative interrogative sentence structure କ'ଣ ହେବ my student? Negative interrogative sentence structure କେମିତି ହେବ? ପ୍ରଥମେ ଲାଗିବ ଏମ୍ କିମ୍ବା ଇଜ୍ କିମ୍ବା ଆର୍ ଲାଗିବ ସବଜେକ୍ଟ ଅନୁସାରେ, ଦେନ୍ ସବଜେକ୍ଟ ଲାଗିବ। ଆଉ negative interrogative sentence, any negative interrogative sentence ଯେତେବେଳେ ଆମେ କରୁଛେ, ଆମେ ବନଉଛେ, ସେତେବେଳେ ସବଜେକ୍ଟର ପରେ ପରେ ହିଁ ନଟ୍ ଲାଗିବ ମାଇ ଷ୍ଟୁଡେଣ୍ଟ, not ଲାଗିବ, ଠିକ ଅଛି। ଦେନ୍ V4 plus object. ଏଇଟା ହେଉଛି ଆମର ଇଣ୍ଟରୋଗେଟିଭ ସେଣ୍ଟେନ୍ସ ବନେଇବାର ମୂଳ କୌଶଳ। ଏଇ ଫର୍ମାଟକୁ ଆପଣମାନେ ଭଲ ଭାବରେ ମନେ ରଖିବାକୁ ପଡ଼ିବ, right? I am telling once again, my dear student, ଏଇ ଫର୍ମାଟଟିକୁ ଆପଣମାନେ ବହୁତ ଭଲ ଭାବରେ କ'ଣ ମନେ ରଖିବାକୁ ପଡ଼ିବ। If you want to know the structure of the sentence, then you can make so many type of sentence of present progressive, right, my dear student? ତେଣୁକରି ଆପଣମାନଙ୍କୁ ଏଇ ସେଣ୍ଟେନ୍ସର ଷ୍ଟ୍ରକ୍ଚରକୁ ଭଲ ଭାବରେ ମନେ ରଖିବାକୁ ପଡ଼ିବ, ଠିକ ଅଛି। I Hope ଆପଣମାନେ ବୁଝିପାରୁଥିବେ, ଠିକ ଅଛି। ମୁଁ ତ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକରେ ଆପଣମାନଙ୍କୁ ସେଣ୍ଟେନ୍ସରେ ସବଜେକ୍ଟ କେମିତି ଚିହ୍ନାଯିବ, ସେଣ୍ଟେନ୍ସରେ ଅବଜେକ୍ଟ କେମିତି ଚିହ୍ନାଯିବ, ସେଣ୍ଟେନ୍ସରେ ଭାର୍ବ କେମିତି ଚିହ୍ନାଯିବ, ଡିଟେଲ୍ସ ତାର ଭିଡ଼ିଓ ଆମର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକରେ ଅଛି। ଆପଣମାନେ ପ୍ଲେଲିଷ୍ଟକୁ ଯାଇକି ସମ୍ପୂର୍ଣ୍ଣ ରୂପେ ଦେଖିପାରିବେ, ଠିକ ଅଛି। ତ ମୁଁ କ'ଣ କହୁଥିଲି? ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଏତେବେଳେ ୟୁଜ୍ ହେବ ମାଇ ଡିୟର ଷ୍ଟୁଡେଣ୍ଟ ଯେତେବେଳେ କୌଣସି କାର୍ଯ୍ୟ ବର୍ତ୍ତମାନରେ ଚାଲୁଥିବ, ରାଇଟ୍? ବର୍ତ୍ତମାନରେ ଚାଲୁଥିବ, କୌଣସି କାର୍ଯ୍ୟ ବର୍ତ୍ତମାନରେ ଚାଲୁଥିବ, ରାଇଟ୍? ହରି ପଡ଼ିଆରେ ଫୁଟବଲ ଖେଳୁଅଛି। ହରି ପଡ଼ିଆରେ ଫୁଟବଲ ଖେଳୁଅଛି ମାଇ ଡିୟର ଷ୍ଟୁଡେଣ୍ଟ। ହରି ପଡ଼ିଆରେ ଫୁଟବଲ ଖେଳୁଅଛି। କ'ଣ ଖେଳୁଅଛି? ଫୁଟବଲ ଖେଳୁଅଛି, ଠିକ ଅଛି, ଖେଳୁଅଛି ମାଇ ଡିୟର ଷ୍ଟୁଡେଣ୍ଟ। ହରି ପଡ଼ିଆରେ ଫୁଟବଲ ଖେଳୁଅଛି। ଆଚ୍ଛା, ସବଜେକ୍ଟ କେମିତି ଜାଣିବା? ଏଠି କିଏ, କାମଟି କ'ଣ? ଖେଳିବା। ଖେଳିବା କାମଟି କିଏ କରୁଛି ମାଇ ଡିୟର ଷ୍ଟୁଡେଣ୍ଟ? ହରି। ତେଣୁକରି ହରି ହେବ ସବଜେକ୍ଟ ମାଇ ଡିୟର ଷ୍ଟୁଡେଣ୍ଟ। ଖେଳିବା ହେଉଛି ଗୋଟିଏ ଭାର୍ବ, ଆଉ ସବଜେକ୍ଟ ଆଉ ଭାର୍ବକୁ ଛାଡ଼ିଦେଲେ ସବୁ ହେଲା ଅନ୍ୟ ୱାର୍ଡ, ଅଦର ୱାର୍ଡ, ବା ଆମେ ଅବଜେକ୍ଟ ମଧ୍ୟ କହିପାରିବା, ଠିକ ଅଛି my dear student, my lovely student? ତେଣୁକରି ହରି ଖେଳଟାକୁ, କାର୍ଯ୍ୟକୁ କିଏ ସମ୍ପାଦନ କରୁଛି? ହରି। ତେଣୁକରି ହରି ହେଲା ସବଜେକ୍ଟ, ତାପରେ ଲାଗିଲା ଅବଜେକ୍ଟ, ଆଉ ଲାଷ୍ଟକୁ ଅଛି ଭାର୍ବ। ତ ଖେଳିବା ହେଉଛି ଭାର୍ବ, ଠିକ ଅଛି। ତ ଆମେ ସେଣ୍ଟେନ୍ସ ଆରାମରେ ମାନେ ତିଆରି କରିପାରିବା। ଦେଖନ୍ତୁ, ଏଇଟା ଆଫର୍ମେଟିଭ ସେଣ୍ଟେନ୍ସ। ପ୍ରଥମେ ଆମର ଷ୍ଟେପ୍ 1 କ'ଣ? ପ୍ରଥମେ ଜାଣିବା ଯେ କୋଉଟା ସବଜେକ୍ଟ, କୋଉଟା ଭାର୍ବ, କୋଉଟା ଅବଜେକ୍ଟ। ଦ୍ୱିତୀୟରେ କ'ଣ କରିବା? କୋଉ ଟେନ୍ସରେ ଆସୁଛି ବାକ୍ୟଟି, କୋଉ ଟେନ୍ସରେ ଆସୁଛି। ହରି ପଡ଼ିଆରେ ଖେଳୁଅଛି, that means ବର୍ତ୍ତମାନ ସେ ଖେଳୁଛି, ହରି ଖେଳୁଛି ବର୍ତ୍ତମାନ। ତେଣୁକରି ଏଟା ପ୍ରେଜେଣ୍ଟ ଟେନ୍ସ, ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଟେନ୍ସ। ପ୍ରେଜେଣ୍ଟ ଟେନ୍ସର କୋଉ ସବ୍ ଟେନ୍ସ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ, ଠିକ ଅଛି, ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ପୁଣି ନେକ୍ସଟ ଦେଖିବାକୁ ପଡ଼ିବ ଯେ ସେଣ୍ଟେନ୍ସ କି ପ୍ରକାର sentence, positive sentence, negative sentence, interrogative sentence ନା ନେଗେଟିଭ ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ଦେଖିଲେ ଏଠି ନାହିଁ ବି ନାହିଁ କିମ୍ବା କୌଣସି WH family ବା କୌଣସି କ୍ୱେଶ୍ଚନ କରାଯାଏନି। That means this is affirmative sentence ବା ପଜିଟିଭ ସେଣ୍ଟେନ୍ସ। ତ ପଜିଟିଭ ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ my dear student? Positive sentence structure ହେଲା ପ୍ରଥମେ ଲାଗିବ ସବଜେକ୍ଟ, ସବଜେକ୍ଟ ଅନୁସାରେ ଲାଗିବ ଇଜ୍ କିମ୍ବା ଏମ୍ କିମ୍ବା ଆର୍, ଦେନ୍ ଭାର୍ବର ING form, then object. ତ ଠିକ୍ ସେମିତି ଏଠି ଆମେ ବନେଇ ପାରିବା। ସବଜେକ୍ଟ ପ୍ରଥମେ ଆସିବ ହରି, ପ୍ରଥମେ ଆସିବ ହରି, ଠିକ ଅଛି। ହରି ଯେହେତୁ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ଆପଣମାନେ ଜାଣିଥିବେ Hari is a person name, ତେଣୁକରି ହରି ହେଉଛି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର। ତେଣୁକରି ଏଠି କ'ଣ ଲାଗିବ? ହରି କ'ଣ ଲାଗିବ? ଇଜ୍। ମୁଁ ଆଗରୁ କହିଛି ହରି ଇଜ୍, ଠିକ ଅଛି। ଖେଳିବା, ପ୍ଲେ ମାନେ ଖେଳିବା, ତାର ING form କ'ଣ ହବ? ପ୍ଲେଇଂ, ଠିକ ଅଛି, ବୁଝିପାରୁଛନ୍ତି? ପ୍ରଥମେ ମୁଁ ସବଜେକ୍ଟ ଲେଖିଲି ହରି, ତାପରେ ଏଇ ତିନିଟିରୁ କ'ଣଟା ଲାଗିଲା? ଇଜ୍ ଲାଗିଲା। ତାପରେ ଆମର କ'ଣ ଲାଗିଲା? ସରି, ଆମର ଏଇ ଯେଉଁ ପଜିଟିଭ ସେଣ୍ଟେନ୍ସକୁ ଯିବା। ପ୍ରଥମେ ଲାଗିବ ସବଜେକ୍ଟ, ସବଜେକ୍ଟ ହରି ଲାଗିଲା, ତାପରେ is M ଆର୍ ଭିତରୁ is ଲାଗିଲା, ଦେନ୍ V4 ମାନେ ଭାର୍ବର 4 ନମ୍ବର ଫର୍ମ। ଭାର୍ବ ଏଠି କିଏ? ଖେଳିବା, ତେଣୁକରି ପ୍ଲେଇଂ। ଠିକ ଅଛି, ପ୍ଲେଇଂ। Hari is playing, Hari ଖେଳୁଅଛି। Hari is playing, Hari ଖେଳୁଅଛି। କ'ଣ ଖେଳୁଅଛି? ଫୁଟବଲ। ତେଣୁକରି Hari is playing football. Hari is playing football, my dear student. କେଉଁଠାରେ ଖେଳୁଅଛି ମାଇ ଷ୍ଟୁଡେଣ୍ଟ? ହରି ପଡ଼ିଆରେ, in the field, in the field. ଠିକ ଅଛି, ଏଭଳି ଭାବରେ ଆମେ ସୁନ୍ଦର ସେଣ୍ଟେନ୍ସ ବନେଇ ପାରିବା by using this format yeah by using this structure. ଠିକ ଅଛି, ଆପଣମାନେ ଏଇ ଷ୍ଟ୍ରକ୍ଚରକୁ ବ୍ୟବହାର କରିକି ଆପଣମାନେ ସେଣ୍ଟେନ୍ସ ଏମିତି ବାହାର ବନେଇ ପାରିବେ। ଠିକ ଅଛି, ହରି ମାନେ subject, verb, object. Hari, Hari, right? Hari is third person singular number, ତେଣୁକରି କ'ଣ ଲାଗିବ? Is ଲାଗିବ। ପୁଣି V4 form କ'ଣ ଲାଗିବ? ପ୍ଲେର V4 form ହେଉଛି ପ୍ଲେଇଂ। ଠିକ ଅଛି, Hari is playing, Hari ଖେଳୁଅଛି। କ'ଣ ଖେଳୁଅଛି? ଫୁଟବଲ। କେଉଁଠାରେ? In the field. ଠିକ ଅଛି, ନେଗେଟିଭ କଲେ ବହୁତ ଇଜିଲି ନେଗେଟିଭ କରିପାରିବେ। Hari is not playing football in the field. Hari is not playing football in the field, my dear student. Same ରହିବ, just is not. Subject ପୁଣି is ଲାଗିଲା, ପୁଣି not ଲାଗିବ, ପୁଣି ing V4 form, ing form ଲାଗିବ, then object ହେଇଯିବ। ଠିକ ଅଛି, ଆପଣମାନେ ବହୁତ ଇଜିଲି ବନେଇ ପାରିବେ। Hari is not playing football in the field. Hari ପଡ଼ିଆରେ ଫୁଟବଲ ଖେଳୁ ନାହିଁ। ହରି ପଡ଼ିଆରେ ଫୁଟବଲ ଖେଳୁ ନାହିଁ। ତାକୁ ଯଦି ଆମେ ଇଣ୍ଟ୍ରୋଗେଟିଭ କରିବା କ'ଣ ହବ? ହରି ପଡ଼ିଆରେ ଫୁଟବଲ ଖେଳୁଅଛି କି? ହରି ପଡ଼ିଆରେ ଫୁଟବଲ ଖେଳୁଅଛି କି? ଆଉ ତାର ଷ୍ଟ୍ରକ୍ଚର କ'ଣ? ତାର ଷ୍ଟ୍ରକ୍ଚର କ'ଣ? ଯଦି WH family ଏଠାରେ ନାହିଁ ତାହେଲେ ଆମେ ଲେଖିପାରିବା is Hari playing football in the field? Interrogative sentence କ'ଣ ହବ my student? Is Hari playing football in the field? In the field. ଠିକ ଅଛି my student, ବୁଝିପାରୁଛନ୍ତି? Is Hari playing football in the field? ପଡ଼ିଆରେ ହରି ଫୁଟବଲ ଖେଳୁ ଅଛି କି? ଯଦି ତାକୁ ନେଗେଟିଭ ଇଣ୍ଟ୍ରୋଗେଟିଭ କରିବା କ'ଣ ହବ? ହରି ପଡ଼ିଆରେ ଫୁଟବଲ ଖେଳୁ ନାହିଁ କି? ହରି ପଡ଼ିଆରେ ଫୁଟବଲ ଖେଳୁ ନାହିଁ କି? ତାର ଷ୍ଟ୍ରକ୍ଚର କ'ଣ ଦେଖିବା। ପ୍ରଥମେ ଆସିବ is, ତାପରେ ଆସିବ ସବଜେକ୍ଟ ମାନେ ହରି, is Hari, ତାପରେ not ଲାଗିବ। ସବଜେକ୍ଟର ପରେ ପରେ ହିଁ not ଲାଗିବ, not, right? Is Hari not, ତାପରେ verb V4 form playing football କୋଉଠି? In the field, in the field. ତାର ଓଡ଼ିଆ କ'ଣ ହବ ମାଇ ଷ୍ଟୁଡେଣ୍ଟ? ତାର ଓଡ଼ିଆ ଟ୍ରାନ୍ସଲେସନ କ'ଣ ହବ? ହରି ପଡ଼ିଆରେ ଫୁଟବଲ ଖେଳୁ ଅଛି କି? ହରି ପଡ଼ିଆରେ ଫୁଟବଲ ଖେଳୁ ଅଛି କି? ଆଉ ଆମେ ଯଦି WH family ଲଗେଇକି ତାକୁ କ୍ୱେଶ୍ଚନ କରିବା କେମିତି କ'ଣ କରିବା ଦେଖନ୍ତୁ। WH family ଯଦି ୟୁଜ୍ କରିବା, ହରି କେଉଁଠାରେ ଫୁଟବଲ ଖେଳୁଅଛି? ହରି କେଉଁଠାରେ ଫୁଟବଲ ଖେଳୁଅଛି? ଖେଳୁଅଛି। ତ ମାଇ ଡିୟର ଷ୍ଟୁଡେଣ୍ଟ, ପଡ଼ିଆରେ ଖେଳୁଅଛି ନା, ତ ପଡ଼ିଆ ଏଠି ଲଗେଇବାନି। ଠିକ ଅଛି, ହରି କେଉଁଠାରେ ଫୁଟବଲ ଖେଳୁଅଛି? ତ WH ଫ୍ୟାମିଲିର ୱାର୍ଡଟି କୋଉଟା? ଏଇଟା ହେଉଛି WH ଫ୍ୟାମିଲିର ୱାର୍ଡ। ଠିକ ଅଛି, WH ଫ୍ୟାମିଲିର ଶବ୍ଦଟି ହେଲା କେଉଁଠାରେ। ହରି ହେଉଛି ସବଜେକ୍ଟ, ଖେଳିବା ହେଉଛି ଭାର୍ବ, ଫୁଟବଲ ହେଉଛି ଅବଜେକ୍ଟ। ଠିକ ଅଛି ମାଇ ଷ୍ଟୁଡେଣ୍ଟ, ଏତିକି ଜିନିଷ ଆମେ ଜାଣିଗଲେ ତ ଆମେ ଏହାକୁ ସେଣ୍ଟେନ୍ସରେ ବନେଇ ପାରିବା। ପ୍ରଥମେ ଆସିବ କ'ଣ? WH ଫ୍ୟାମିଲିର ୱାର୍ଡ, ମାନେ WH ଫ୍ୟାମିଲିର ୱାର୍ଡ କ'ଣ? କେଉଁଠାରେ ମାନେ where, WHERE where. ଠିକ ଅଛି, WH ଫ୍ୟାମିଲିର ୱାର୍ଡ ଆସିଲା। ତାପରେ is M R କ'ଣ ଲାଗିବ? ସବଜେକ୍ଟ ଅନୁସାରେ ହେବ। ହରି ହେଉଛି third person singular number subject, ତେଣୁ is ଲାଗିବ। Where is, where is, where is, ଏତିକି ହେଇଗଲା। ଦେନ୍ ସବଜେକ୍ଟ, ସବଜେକ୍ଟ କ'ଣ? ହରି, where is Hari. ତାପରେ କ'ଣ ଆସିବ? V4 ମାନେ playing, where is Hari playing football. ଠିକ ଅଛି, ଫୁଟବଲ। Understand my student? ପ୍ରଥମେ ଆସିବ WH ଫ୍ୟାମିଲିର ୱାର୍ଡ, ତାପରେ ଆସିବ ଆମର is M R, subject ଅନୁସାରେ is M R ଲାଗିବ। ଏଠି ଯେହେତୁ ହରି, ହରି ହେଉଛି third person singular number subject, ତେଣୁ is ଲାଗିଲା। ତାପରେ ସବଜେକ୍ଟ ଆସିଲା, V4 form ଆସିଲା, ଫୁଟବଲ ଆସିଗଲା। ଠିକ ଅଛି, Where is Hari playing football? Football Hari କେଉଁଠାରେ ଖେଳୁଅଛି ବା ହରି କେଉଁଠାରେ ଫୁଟବଲ ଖେଳୁଅଛି? ବୁଝିପାରୁଛନ୍ତି? I am eating rice, I am not eating rice, am I eating rice, am I not eating rice? ବୁଝିପାରୁଛନ୍ତି ଆପଣମାନେ? I am reading history book, I am not reading history book, am I reading history book, am I not reading history book? ମୁଁ ଇତିହାସ ବହି ପଢ଼ୁଅଛି, ମୁଁ ଇତିହାସ ବହି ପଢ଼ୁନାହିଁ, ମୁଁ ଇତିହାସ ବହି ପଢ଼ୁଅଛି କି, ମୁଁ ଇତିହାସ ବହି ପଢ଼ୁନାହିଁ କି?
ବୁଝିପାରୁଛନ୍ତି? ଏପରି ଭାବରେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭର ସେଣ୍ଟେନ୍ସ ଗୁଡ଼ିକୁ ବନେଇ ଶିଖିବା। ଠିକ୍ ଅଛି, ଆପଣମାନେ ଚ୍ୟାନେଲଟିକୁ ରେଗୁଲାର ଭିଜିଟ୍ କରନ୍ତୁ। ଏପରି ଭାବରେ ମୁଁ ସମ୍ପୂର୍ଣ୍ଣ ରୂପରେ ଇଂରାଜୀ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ବା କ୍ୱାଲିଟି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ସବୁବେଳେ ମୋର ବେଷ୍ଟରୁ ବେଷ୍ଟ ଦେବା ପାଇଁ ଅଞ୍ଜନ ଏକାଡେମୀ ଚେଷ୍ଟା କରିବ, ମାଇ ଡିୟର ଷ୍ଟୁଡେଣ୍ଟ। ଓକେ, ସୋ ପ୍ରତିଦିନ ଆପଣମାନେ ଚ୍ୟାନେଲଟାକୁ ଭିଜିଟ୍ କରନ୍ତୁ। ଡେଫିନେଟଲି ଚ୍ୟାନେଲରେ ସମସ୍ତ ସବଜେକ୍ଟର ଭିଡ଼ିଓ ସିରିଜ୍ ୱାଇଜ୍ ପ୍ରତିଦିନ ଆପଣମାନେ ପାଇବେ। ଠିକ୍ ଅଛି, ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ, ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ thank you very much, and ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ 100% ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି my student, okay, see you in a next beautiful video. Thank you very much. ନମସ୍କାର।